ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇବା ସ୍ୱିଟ୍ କର୍ଣ୍ଣର ଗୋଟେ ଚିଜ୍ ପରଟା। ମିକ୍ସ ଭେଜ୍ ପକେଇକି ପରଟା ବନେଇବା ଆଉ ଗ୍ରୀନ୍ ଚଟଣି ମଧ୍ୟ ବନେଇବା। ଆସନ୍ତୁ ପ୍ରସ୍ତୁତ କରିବା। ଶୀତଦିନେ ଏହି ମିକ୍ସ ଭେଜ୍ ପରଟା ଆପଣମାନେ ଘରେ ବନାନ୍ତୁ, ଦେଖିବେ କେତେ ସ୍ୱାଦ ଲାଗିବ। ଏନ୍ଜୟ କରିପାରିବେ ଗ୍ରୀନ୍ ଚଟଣି ସହିତ। ପ୍ରଥମେ ମିକ୍ସ ଭେଜ୍ ପରଟା ବନେଇବା ପାଇଁ ଆମେ ତା ଭିତରେ ପୁର ପ୍ରସ୍ତୁତ କରିବା। ଏଠି ସ୍ୱିଟ୍ କର୍ଣ୍ଣକୁ ମୁଁ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ବୁଲେଇ ନେଇଛି। ଏଠି ଚିଜ୍କୁ ଛୋଟ ଛୋଟ କରି କାଟି ନେଇଛି। ଏଠି ପନିର, ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ମଟର, ଗ୍ରୀନ୍ ମଟରକୁ ଗ୍ରାଇଣ୍ଡର ଜାର୍ରେ ବୁଲେଇ ନେଇଛି। ଏଠି ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡରରେ ବୁଲେଇ ନେଇଛି। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଆଳୁକୁ ସିଝେଇକି ଚୋପା ଛଡ଼େଇକି ଚଟଣି କରିକି ରଖିଛି। ଗରମ ମସଲା 2 ଚାମଚ ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇରେ 2 ଚାମଚ ତେଲ ଦେଇ ଗ୍ରୀନ୍ ମଟରକୁ ପକାଇବା। ଗ୍ରୀନ୍ ମଟରକୁ 1 ମିନିଟ୍ ଭାଜିଦେବା। ତାପରେ ଏଥିରେ ସ୍ୱିଟ୍ କର୍ଣ୍ଣକୁ ଯେଉଁ ଗ୍ରାଇଣ୍ଡରରେ ବୁଲେଇକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକେଇକି ଟିକେ 1 ମିନିଟ୍ ଭାଜିବା। ଗାଜରକୁ ପକାଇବା, ତାକୁ ମଧ୍ୟ 1 ମିନିଟ୍ ଭାଜିବା। ଅଦା ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡର ଯେଉଁ କରିକି ରଖିଥିଲେ, ତାକୁ ମଧ୍ୟ ତା ଦେହରେ ପକାଇବା। ତାକୁ ଟିକେ ଭାଜି ନେବା। ଏଠି ପନିରକୁ ଯେଉଁ ଛୋଟ ଛୋଟ କରିକି ଗୁଣ୍ଡ କରିକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇଦେବା ଆଉ 1 ମିନିଟ୍ ଭାଜି ନେବା। ପନିର ଏଇଠି ଆମର ଭଜା ହେଇଗଲାଣି। ଆଉ ଉପରେ ଧନିଆ ପତ୍ର ଛୋଟ ଛୋଟ କରି କାଟିକି ରଖିଥିବା, ତାକୁ ମଧ୍ୟ ତା ଦେହରେ ପକାଇବା। ଧନିଆ ପତ୍ର ପକାଇକି ଭଲ ଭାବରେ ଗୋଳେଇ ନେବା। ପୁରକୁ ଆମେ ଥଣ୍ଡା କରିନେବା। ତାପରେ ଏଇଠି ଆମେ ଯେଉଁ ଚିଜ୍କୁ ଆଉ ଆଳୁକୁ ରଖିଛେ, ତାକୁ ତା ଦେହରେ ପକାଇବା। ଆଳୁକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଲୁଣ 1 ଚାମଚରୁ ଟିକେ ଅଧିକ ପକାଇଛି। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ହଳଦୀ ଗୁଣ୍ଡ 1 ଚାମଚ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗରମ ମସଲା 2 ଚାମଚ ରଖିଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା ଆଉ ଭଲ ଭାବରେ ଗୋଳେଇ ଦେବା। ଚିଜ୍କୁ ମଧ୍ୟ ପକାଇ ନେବା। ଏଇଠି ମୁଁ ଗ୍ୟାସ୍ ପୁରା ଅଫ୍ କରିନେଇଛି, ତାପରେ ପକାଇବା। ସବା ଲାଷ୍ଟରେ ଆମେ ଚିଜ୍ ପକାଇକି ଗୋଳେଇ ନେବା।
ସେଇ ଗରମରେ ଚିଜ୍ ସବୁ ମେଲ୍ଟ ହେଇଯିବ। ତାପରେ ପୁରକୁ ଆମେ ଥଣ୍ଡା କରିନେବା। ପୁର ଏଠି ଆମର ଥଣ୍ଡା କରିନେଉଛେ। ଏଇଠି ଆମର ଅଟା ଗୁଳା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଆସନ୍ତୁ ତାକୁ ବେଲି ନେବା। ନର୍ମାଲି ଆମେ ଯେମିତି ରୁଟି କରୁ, ସେମିତି ଅଟା ଗୁଳା ଗୋଟେ ନେଇକି ତାକୁ ଟିକେ ବେଲି ନେବା। ତା ଭିତରେ ପୁରରୁ ଅଳ୍ପ ଦେବା। ମୁଁ ଏଠି ବହୁତ ଦେଇ ଦେଇଥିଲି, ସେଥିପାଇଁ ଟିକେ ବେଲିବାରେ ପରିଶାନି ହେବ। ଆପଣମାନେ ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ବେଲି ନେବେ। ଏଭଳି ଭାବରେ ଭଲ ଭାବରେ ମୋଡ଼ି ନେବେ। ତାପରେ ହାଲକା ହାତରେ ଧୀରେ ଧୀରେ କରି ବେଲି ନେବେ। ଦେଖନ୍ତୁ, ଏଇଠି ବେଲି ସାରିଲା ପରେ ତାୱାକୁ ଗରମ କରିକି ଏଭଳି ଭାବରେ ଆପଣମାନେ ପରଟା ବନେଇ ପାରିବେ। ଘିଅ ବା ତେଲ ଦେଇକି ତାକୁ ସେକି ନେବେ। ଏଠି ଆମର ଚିଜ୍ ପରଟା ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ଆମର ଚିଜ୍ ପରଟା ପ୍ରସ୍ତୁତ ହେଇଯାଇଛି। ତାପରେ ଆସନ୍ତୁ ଗ୍ରୀନ୍ ଚଟଣି ବନେଇବା। ଏଭଳି ଭାବରେ ସବୁ ପରଟା ଗୁଡ଼ିକ ବନେଇ ନେବା। ଗ୍ରୀନ୍ ଚଟଣି ପାଇଁ ମୁଁ ପ୍ରଥମେ ନେଇଛି କଞ୍ଚା ଲଙ୍କା, ରସୁଣକୁ ଗ୍ରାଇଣ୍ଡର ଜାର୍ରେ ନେଇଯାଇଛି। ଧନିଆ ପତ୍ର ସବୁ ଧୋଇକି ତାକୁ ପକାଇ ନେଉଛି ସେ ରସୁଣ ଆଉ କଞ୍ଚା ଲଙ୍କା ସହିତ। ଏଇଠି ଗୁଡ଼ ମୁଁ ନେଇଛି ହାଫ୍ କପ୍। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ନେବେ। ଗୁଡ଼କୁ ସବୁ ଟେଳା ଭାଙ୍ଗିଦେବା। ତାପରେ ଏଇଠି ମୁଁ ନେଇଛି ଲେମ୍ବୁ ରସ, ଇଏ ଅରେଞ୍ଜ ଲେମ୍ବୁ ରସ, ସବୁତକ ଲେମ୍ବୁ ରସ ହାଫ୍ କପ୍ ଖଣ୍ଡେ ନେଇଯିବା। ଏଠି ଲୁଣ ଗୋଟେ ଚାମଚ ମୁଁ ନେଇକି ପକେଇଲି। ତାପରେ ସବୁତକ ମିଶେଇକି ଗ୍ରାଇଣ୍ଡର ଜାର୍ରେ ଗୋଟେ ବାଟି ନେବା, ଭଲ ଚିକଣା ପେଷ୍ଟ କରିନେବା। ତାପରେ ଗୋଟେ ବାଉଲକୁ ଢାଳି ନେବା। ଏଠି ଆମ ଗ୍ରୀନ୍ ଚଟଣି ଆଉ ପରଟା ଦୁଇଟାଙ୍କ ରେଡ଼ି ହେଇସାରିଲାଣି। ଆପଣମାନେ ୟାକୁ ଶୀତ ଦିନରେ ନିଶ୍ଚିନ୍ତ ଭାବରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।